ସବୁଠି ଏବେ କ୍ରିକେଟ ଫିଭର ରହିଛି ଏବଂ ଏହାରି ଭିତରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ବିରାଟ କୋହଲି କିଭଳି ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ସହିତ ରୋହିତ ଶର୍ମାଙ୍କର ସେଞ୍ଚୁରୀ ସାମ୍ନାକୁ ଆସୁଛି କି ନାହିଁ। କ୍ରିକେଟ ଫ୍ୟାନ୍ ଆପଣଙ୍କ ସହିତ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ପ୍ରବୀଣ, ଯଦି ଆମେ କହିବା, ଆମେ ଅଛୁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଏବେଠାରୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆସନ୍ତାକାଲି ମ୍ୟାଚ୍ ପାଇଁ। କିଏ କୋହଲିଙ୍କର ଫ୍ୟାନ୍ ଅଛନ୍ତି ତ ଆଉ କେହି ରୋହିତ ଶର୍ମାଙ୍କର ଫ୍ୟାନ୍ ଅଛନ୍ତି। ତେଣୁ ସମସ୍ତେ ଆଶା ରଖିଛନ୍ତି ଯେ ଆସନ୍ତାକାଲି ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରିବ ଏବଂ ସମସ୍ତେ ଆଶା ରଖିଛନ୍ତି ଗତ ମ୍ୟାଚ୍ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିଥିଲା, ପୁଣି ଥରେ ସମାନ ଢଙ୍ଗରେ ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିବ। ତେଣୁ ଆଲୋଚନା କରିବା, ଯେଉଁମାନେ ଅଛନ୍ତି ଛୋଟ ଛୋଟ ପିଲା ଅଛନ୍ତି, ଯେଉଁମାନେ କ୍ରିକେଟ ଭଲ ପାଆନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର କୋଚ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆସନ୍ତାକାଲି ମ୍ୟାଚ୍କୁ ଆପଣ କିଭଳି ଦେଖୁଛନ୍ତି?
ମ୍ୟାଚ୍ ବହୁତ ମାନେ ଟଫ୍ ରହିବ, କାରଣ ଏଇଟା ହେଉଛି final deciding match and Cuttack ଯେଉଁ ଅଛି, ଯେଉଁ ଫିଲ୍ଡ ଅଛି, ଯେଉଁଟା batting pitch, basically batting score ଅଧିକ ରହିବ। ଆଉ ପିଚ୍ ଉପରେ କହିବାକୁ ଗଲେ ପିଚ୍ରେ ଆଜ୍ଞା ଟର୍ଣ୍ଣିଂ ହେବ ଟିକେ, ସେକେଣ୍ଡ ଯିଏ ବଲିଂ କରିବ ସେ ଟର୍ଣ୍ଣିଂ ବଲ୍ ହେବ ଆଉ ସ୍ପିନ୍ ବହୁତ କାମ କରିବ ଆଉ ଆପଣଙ୍କର ଲୋ ରହିବ ବଲ୍ଟା। ଆଉ I Hope that କି India will get a chance to win this time.
ଆପଣ କ'ଣ କହିବେ, କାହାର ଫ୍ୟାନ୍ ଅଛନ୍ତି ଏବଂ କାହାର ମ୍ୟାଚ୍ ଇଚ୍ଛା ଅଛନ୍ତି?
ମୁଁ ବିରାଟ କୋହଲିର ଫ୍ୟାନ୍। ଏଇ ସିରିଜରେ ଦେଖିବାକୁ ପାଇଛି ଯେ ଦୁଇଟା ମ୍ୟାଚ୍ରେ ବିରାଟ କୋହଲି ସ୍କୋର କରିନାହାନ୍ତି। ତ ମୁଁ ହୋପ୍ କରୁଛି କି ବିରାଟ କୋହଲି ଥର୍ଡ଼ ଓଡିଆଇରେ ଯେଉଁଟା ଡିସାଇଡ଼ିଂ ରହୁଛି, ସେଥିରେ ଭଲ ସ୍କୋର କରିବେ। ଆଉ ଟପ୍ ଥ୍ରୀ ବହୁତ ଇମ୍ପୋର୍ଟାଣ୍ଟ ରହିବ। କେଏଲ୍ ରାହୁଲ, ରୋହିତ ଶର୍ମା ଆଉ ବିରାଟ କୋହଲି ତିନି ଜଣ ଯାକ ଭଲ ପ୍ରଦର୍ଶନ କଲେ ନିଶ୍ଚୟ ଭାବେ ଇଣ୍ଡିଆ ଜିତିବ।
ମୁଁ ବିରାଟ କୋହଲିର ଫ୍ୟାନ୍ ଆଉ ମୋତେ ବହୁତ ଦେଖୁଛି ଏଇ ମ୍ୟାଚ୍ ପାଇଁ। ଆଉ ମୁଁ କଟକର ମ୍ୟାଚ୍ ପାଇଁ ବହୁତ ମାନେ ଉତ୍ସାହିତ ଅଛି। ମୁଁ ଭାବୁଛି କି ଏଇଟା ଗୋଟେ ଭଲ ମ୍ୟାଚ୍ ହେବ ଆଉ ଆମେ ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ସମସ୍ତେ ଆଶା ରଖୁଛନ୍ତି ଇଣ୍ଡିଆ ଜିତିବା ପାଇଁ। ଆଜ୍ଞା, ଆପଣ କ'ଣ କହିବେ, ଆସନ୍ତାକାଲି ମ୍ୟାଚ୍ ଆପଣ କେଉଁ ଖେଳାଳିଠାରୁ ଭଲ ପ୍ରଦର୍ଶନ ଆଶା ରଖୁଛନ୍ତି?
ମୁଁ ଭାବୁଛି ଯେମିତି ଆମର ପୂର୍ବ ମ୍ୟାଚ୍ରେ ଓପନିଂ ଷ୍ଟାଣ୍ଡ ବଢ଼ିଆ ଥିଲା, ରୋହିତ ଆଉ ଆମ ରାହୁଲ ବହୁତ ବଢ଼ିଆ ଖେଳିଥିଲେ, ସେମିତି ଏଇ ମ୍ୟାଚ୍ରେ ବି ତାଙ୍କ ପ୍ରଦର୍ଶନ ଥିବା କଥା, କାହିଁକି ଏଇଟା ଡିସାଇଡ଼ିଂ ମ୍ୟାଚ୍। ଆଉ ଆମ ବଲର ତ ଦେଖିବାକୁ ଗଲେ ପେସରମାନଙ୍କ ଏବେ ଏଇ ଦୀପକ ଚହର ଥିଲେ, ତାଙ୍କର ଇଞ୍ଜୁରି ହେଇଯାଇଛି, ତାଙ୍କ ଜାଗାରେ ଏବେ ନବଦୀପ ସୈନି ଆସିଛନ୍ତି। ତ ମୁଁ ହୋପ୍ କରୁଛି ସେ ବି ଭଲ ପରଫର୍ମ କରିବେ ଆଉ ଅଲରାଉଣ୍ଡ ପରଫର୍ମାନ୍ସ ଗୋଟେ ହୋପ୍ କରୁଛି। ମୁଁ ବି ଯିବି ଦେଖିବାକୁ ମ୍ୟାଚ୍, ତ ଏକ୍ସାଇଟମେଣ୍ଟ ଅଛି ଆଉ ବହୁତ ଭଲ ଲାଗିବ କାଲିର ମ୍ୟାଚ୍।
ନିଶ୍ଚିତ ଭାବରେ ପ୍ରବୀଣ, ସମସ୍ତେ ଉତ୍ସାହିତ ଅଛନ୍ତି ଆସନ୍ତାକାଲି ମ୍ୟାଚ୍ ପାଇଁ।
ଦୀପକ।
ତେଣୁ କ'ଣ କହିବେ ଆସନ୍ତାକାଲି?
ହଁ, ଦୀପକ, ଆମ ସହିତ ଚନ୍ଦନ ଅଛନ୍ତି, ଅଭିନେତା, ସେ ବି କିଛି ପଚାରିବେ ଆପଣଙ୍କୁ।
ହଁ ଦୀପକ, ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆମେ ଦେଖିଛେ ଯେ ୱେଷ୍ଟଇଣ୍ଡିଜର ଯୋଉ ପାୱାର ହିଟର୍ସ ମାନେ ଅଛନ୍ତି, ଆରମ୍ଭରୁ ନେଇକି ଶେଷ ଯାଏଁ ସେମାନେ ବହୁତ ବଢିଆ ପରଫର୍ମ କରିଛନ୍ତି, ଟି20 ହଉ କି ୱାନ୍ ଡେର୍ସରେ। ତାହେଲେ ଇଣ୍ଡିଆନ ବୋଲର୍ସ ମାନେ ସ୍ପେସିଫିକାଲି ଏଇଥର କ'ଣ ନୂଆ ଷ୍ଟ୍ରାଟେଜି ଆଡପ୍ଟ କରିବେ ତାଙ୍କୁ ରୋକିବା ପାଇଁ ଆଉ ତାଙ୍କର ସେ ଯୋଉ ପାୱାର ପ୍ଲେଟା ଅଛି ସେଇ ଜିନିଷଟାକୁ କେମିତି ଥମେଇବା ପାଇଁ?
ନିଶ୍ଚିତ ଭାବରେ ସେ କଥା ଆମେ କୋଚ୍ ପଚାରିବା। ସାର୍, ଯଦି ଦେଖିବା ବିଗତ ମ୍ୟାଚ୍ ଗୁଡ଼ିକରେ ୱେଷ୍ଟଇଣ୍ଡିଜ୍ର ଯେଉଁମାନେ ଖେଳାଳି ଅଛନ୍ତି, ଆପଣ ହୋପ୍ କଥା କୁହନ୍ତୁ, ହେଟମାୟାର କୁହନ୍ତୁ କିମ୍ବା ପୋଲାର୍ଡ କୁହନ୍ତୁ, ସମସ୍ତେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଏବଂ ଇଣ୍ଡିଆ ବୋଲରକୁ ସେ ନିର୍ଘାତ ମାଡ଼ ମାରୁଛନ୍ତି। ଯଦି ଆସନ୍ତାକାଲି ମ୍ୟାଚ୍ରେ କିଭଳି ଟିମ୍ ଇଣ୍ଡିଆ ଷ୍ଟ୍ରାଟେଜି ରହିବା ଦରକାର ରହିଛି?
ମେନଲି ଷ୍ଟ୍ରାଟେଜି ଆମର ବଲିଂ ଲାଇନ୍ରେ ଆମର ଟିକେ କରିବାର ଅଛି, ଯେଉଁଠି ଚାହାର ଆମର ଏତେ ବର୍ତ୍ତମାନ ନାହାନ୍ତି, ତାପରେ ନନ୍ଦୀପ ସୈନି ଆସୁଛନ୍ତି, ଯେଉଁଟାକି ହୋପ୍ ନୂଆ ବଲର ଆଉ ତାଙ୍କୁ ଫେସ୍ କରିବା ଟିକେ ଡିଫିକଲ୍ଟ ହେବ। ଆଉ ମହମ୍ମଦ ସମି ତ ବହୁତ ବଢ଼ିଆ ବୋଲିଂ କରୁଛନ୍ତି ଆଉ ୱିକେଟ୍ ଟେକିଂ ନେଉଛନ୍ତି। ଆଉ ଆମର ବଲିଂ ଲାଇନ୍ରେ ଟିକେ ସ୍ପିନର ଯିଏ ଅଛି, କୁଲଦୀପ ଅଛନ୍ତି ଆମର, ସେ ଜାଡେଜା ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଆମ ତାଙ୍କ ବ୍ୟାଟ୍ସମ୍ୟାନକୁ ଧରି ରଖିବେ ଆଉ ସେ ଆଗକୁ ଆଉ ସ୍କୋର ଏଥିରେ କରିବା ପାଇଁ କରିବେ ନାହିଁ।
ଦୀପକ, ଆପଣଙ୍କୁ ଗୋଟେ ହାଲକା ପ୍ରଶ୍ନ।
ଟିମ୍ରେ ନାହାନ୍ତି ଭୁବନେଶ୍ୱର କୁମାର ନାହାନ୍ତି।
ଦୀପକ, ଆପଣଙ୍କୁ ଗୋଟେ ହାଲକା ପ୍ରଶ୍ନ। ଆପଣଙ୍କ ଚେହେରା କୋହଲି ସାଙ୍ଗରେ ଟିକେ ମିଶେ। ଆପଣ ନିଜେ ଫ୍ୟାନ୍ କି କୋହଲିଙ୍କର? ଆଉ କେତେ ଉତ୍ସାହିତ ଏ ମ୍ୟାଚକୁ ନେଇକି?
ଦେଖନ୍ତୁ, ଯେହେତୁ ସମସ୍ତେ କୁହନ୍ତି ମୋ ଚେହେରା କୋହଲି ସହିତ ମିଶେ, କିନ୍ତୁ ମୁଁ କୋହଲିଙ୍କର ଫ୍ୟାନ୍ ନୁହଁ, ମୁଁ ହେଉଛି ରୋହିତ ଶର୍ମାର ଫ୍ୟାନ୍। କାରଣ ରୋହିତ ଶର୍ମା ମୋତେ ପସନ୍ଦ ଥାଏ ଏବଂ ତାଙ୍କର ଯେଉଁ ବ୍ୟାଟିଂ ଷ୍ଟାଇଲ୍ ଅଛି ମୁଁ ତାକୁ ଫଲୋ କରେ।
ଆଚ୍ଛା, ଅଜିତ ବି ଆପଣଙ୍କୁ କିଛି ପଚାରିବେ ଚାହିଁଲେ।
ସମସ୍ତେ କୁହନ୍ତି ଯେ ମୁଁ କୋହଲିର ଫ୍ୟାନ୍ କିମ୍ବା କୋହଲି ଭଳି ମୁଁ ଦେଖିବାକୁ ମିଳେ। ହଁ।
ଅଜିତ, ପଚାରନ୍ତୁ।
ଦେଖନ୍ତୁ ଦୀପକ, ସବୁବେଳେ ଏଇ କଥା ହୁଏ ଯେ ଲାଷ୍ଟ ମ୍ୟାଚରେ ଯେଉଁମାନେ ସବୁ ଭଲ ଖେଳିଥାନ୍ତି, ସମସ୍ତେ ପ୍ରାୟତଃ ଯେତେ ସବୁ କ୍ରିକେଟ ଲଭର୍ସ ଥାନ୍ତି, ସେମାନେ ସମସ୍ତେ ସେମାନଙ୍କ ଠାରୁ ଇନିଂସ ଆଶା କରନ୍ତି। କିନ୍ତୁ ଆପଣ ଯଦି ଲାଷ୍ଟ ମ୍ୟାଚ୍ ଦେଖିବେ, ବୋଧେ ଆମେ ରୋହିତ ଶର୍ମା, ଲୋକେଶ ରାହୁଲଙ୍କ କଥା ବେଶୀ ଆମେ ଆଲୋଚନା କରୁଛେ। କିନ୍ତୁ ଏଠି ହେଉଛି ଭାଗିଦାରୀ ଗୋଟେ ଜିତିବାର ଯୋଉ ବଡ଼ ଭୂମିକା କି ବଡ଼ ସ୍କୋର ଦେବା ପଛରେ ଆପଣଙ୍କର ରିଷଭ ପନ୍ତ, ଶ୍ରେୟସ ଆୟର, ଯିଏ ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଆଇପିଏଲ ହେଉଛନ୍ତି ଗୋଟେ ଭଲ ପ୍ଲେୟାର। ସେମାନେ ଯେତିକି ଲାଷ୍ଟ ଟାଇମ୍ ଆଇପିଏଲ ସେମାନେ ଖେଳିଥିଲେ, ଭଲ ଖେଳିଥିଲେ। ତ ଏମାନଙ୍କ କଥା ଭୁଲିଯିବେ, କାରଣ ଆପଣ ଦେଖୁ।
46ତମ ଓଭର ଆଉ 47ତମ ଓଭରରେ ସେମାନେ ଯୋଉ ରନ୍ କାଢ଼ିଲେ, ଆପଣ ହୁଏତ ବୋଧେ ଇଣ୍ଡିଆ ମାଟିରେ ଆଉ ଇଣ୍ଡିଆନର ଅଲଗା କୌଣସି ଆପଣଙ୍କର ଯେତେ ସବୁ ଆଗରୁ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ସବୁ ଖେଳି ଯାଇଛନ୍ତି, ବୋଧେ ସେ ରେକର୍ଡକୁ ଏମାନେ କାଟିଦେଲେ, ଯୋଉ 46 ଆଉ 47ତମ ଓଭରରେ ଯୋଉ ଭଳିଆ ରନ୍ କାଢ଼ିଲେ। ତ ୟାଙ୍କ ବିଷୟରେ ହୁଏତ ଆମେ ଟିକେ ବେଶୀ ଚର୍ଚ୍ଚା କରିବାର ଆବଶ୍ୟକତା ବି ରହୁଛି।
ଦୀପକ।
ନିଶ୍ଚିତ ଭାବରେ ଯଦି ଦେଖିବା, ଗତ ମ୍ୟାଚ୍ରେ ଯେଉଁଭଳି ଭାବରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅର୍ଥାତ୍ ଶ୍ରେୟସ ଆୟାର ଏବଂ ରିଷଭ ପନ୍ତ ଯେଉଁଭଳି ଭାବରେ ବ୍ୟାଟିଂ କଲେ, ତାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ବେଳେବେଳେ ଆପଣ ଦେଖିଥିବେ, ରିଷଭ ପନ୍ତକୁ ନେଇ ବିଭିନ୍ନ ପ୍ରଶ୍ନ ଉଠେ, ରିଷଭ ପନ୍ତଙ୍କ ବ୍ୟାଟିଂ ଷ୍ଟାଇଲକୁ ନେଇ ପ୍ରଶ୍ନ ଉଠେ। କିନ୍ତୁ ଗତ ମ୍ୟାଚ୍ରେ ରିଷଭ ପନ୍ତ ତାହା ଭୁଲ ପ୍ରମାଣିତ କରିଥିଲେ ଏବଂ ଗତ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ସେ ନେଇ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଗତ ମ୍ୟାଚ୍ ଦେଖୁଛନ୍ତି, ଗତ ମ୍ୟାଚ୍ ଯେଉଁଭଳି ଭାବରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଯେଭଳି ଭାବରେ ଧୂଆଁଧାର ବ୍ୟାଟିଂ କରିଥିଲେ, ବିଶେଷ କରି ଆୟାର ଏବଂ ରିଷଭ ପନ୍ତ, ତ ଯଦି ଏଇ ମ୍ୟାଚ୍ରେ ମିଡିଲ୍ ଅର୍ଡର କିଭଳି ଆପଣ ଦେଖୁଛନ୍ତି?
ମିଡିଲ୍ ଏଥର ରନ୍ କରିବ, ଯେହେତୁ ଫର୍ମକୁ ଆସିଯାଇଛନ୍ତି ପନ୍ତ, ଆଉ ଭଲ ସେଟା କରିବ କି ଯଦି ମିଡିଲ୍ ରନ୍ କରୁଛି, ବଡ଼ ସ୍କୋର କରିପାରୁଛନ୍ତି, ତ ସେମାନେ ଆଟାକିଂ କରି ରହିବେ, ଯେଉଁଟାକି ଫାଷ୍ଟ ଟସ୍ ଭାଇଟାଲ କରେ। ଟସ୍ ଯେଉଁଟା ଇଣ୍ଡିଆ ଯଦି ଟସ୍ ଜିତୁଛି, ଭାଇଟାଲ କରିବ। ଆଉ ଯଦି ସେକେଣ୍ଡ ହାଫରେ ବଲ୍ ତଳେ ରହୁଛି, ତ ବେଟର୍ ହେବ ଯଦି ଫାଷ୍ଟ ବଡ଼ ସ୍କୋର କରୁଛନ୍ତି, ତ ଆମର ପୋଲାର୍ଡର ଇଏକୁ ଟିମ୍କୁ ଇଏ କରିପାରିବେ।
ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ କଥା ଆମେ ଆଲୋଚନା କରିବା, ଯେହେତୁ କୁହୁଡ଼ି ପଡ଼ୁଛି, କାକର ରହୁଛି, ସେକେଣ୍ଡ ଯିଏ ବ୍ୟାଟିଂ କରିବ ତାଙ୍କ ପାଇଁ କିଛି ଅସୁବିଧା ହେବ?
ନିଶ୍ଚୟ, dew is the most factor because କାରଣ ଯେଉଁ ବୋଲିଂଟା ଲାଇନ୍ଟା ଆମର ଷ୍ଟ୍ରଙ୍ଗ ଅଛି, ଆଉ ଯଦି ଆମେ ଫାର୍ଷ୍ଟ ବ୍ୟାଟିଂ ନେଉଛୁ, ତାହେଲେ କ'ଣ ହେଉଛି ନା ଆମ ବୋଲିଂ ଲାଇନ୍ରେ ଆମେ ଡ୍ୟୁ ଫ୍ୟାକ୍ଟରରୁ ଆମେ ଗୋଟେ ପ୍ଲସ୍ ପଏଣ୍ଟ ପାଇବୁ। ଆଉ କୁଲଦୀପ ଅଛନ୍ତି, ଯେଉଁଟାକି ସ୍ପିନର ଏଇଠି ବହୁତ କାମ କରିବ ଆଉ ବହୁତ ସ୍ପିନ୍ ଏଇଠି ବହୁତ ମାନେ ୱିକେଟ୍ ଟେକିଂ ନେଇପାରିବେ ଏଥିରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କଥା କୁହନ୍ତୁ କିମ୍ବା ବୋଲିଂ କଥା କୁହନ୍ତୁ, ସବୁଥିରେ ଟିମ୍ ଇଣ୍ଡିଆ ହୁଏତ ଦଳଗତ ପ୍ରଦର୍ଶନ ଠିକ୍ ଅଛି ଏବଂ ଦେଖିବାକୁ ପଡ଼ିବ ଆସନ୍ତାକାଲି ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍, ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନଙ୍କୁ କିଭଳି ମୁକାବିଲା କରୁଛନ୍ତି ଟିମ୍ ଇଣ୍ଡିଆ ବୋଲରମାନେ।